ପାରାଦୀପ ଥାନା ଅଞ୍ଚଳରେ ଆଶାକର୍ମୀଙ୍କୁ ଗ୍ୟାଙ୍ଗ ରେପ୍। ଚାରିଜଣ ଯୁବକ ତାଙ୍କୁ ଧର୍ଷଣ କରିଥିବା ଆଶାକର୍ମୀ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଷଣ୍ଢକୁଦରୁ ନୂଆବଜାର ସାଇକେଲ ଯୋଗେ ଆସୁଥିବା ବେଳେ ନୂଆବଜାର ନିକଟରୁ ଏକ ନାଲି ରଙ୍ଗର କାର୍ରେ ଉଠାଇ ନେଇଥିଲେ। ନେହେରୁ ବଙ୍ଗଳା ନେଇ ସେଠାରେ ଗ୍ୟାଙ୍ଗ ରେପ୍ କରିଥିଲେ। ପରେ ସେଠାରୁ ଆଣି ନୂଆବଜାର ଅଞ୍ଚଳରେ ଛାଡ଼ିଦେଇ ଚମ୍ପଟ ମାରିଥିଲେ। ଗତକାଲି ସନ୍ଧ୍ୟାର ଏ ଘଟଣା ସମ୍ପର୍କରେ ପୀଡ଼ିତା ଓ ତାଙ୍କ ବାପା ପୋଲିସକୁ ଜଣାଇଥିଲେ ଏବଂ ଲିଖିତ ଏତଲା ଦେଇଥିଲେ। ପୋଲିସ ଚାରିଜଣଙ୍କ ନାମରେ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ଫେରାର ଥିବା ତିନି ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ଏପଟେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହ ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଡାକ୍ତରୀ ମାଇନା କରିବା ସହ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୀଡ଼ିତାର ବୟାନ ରେକର୍ଡ ପାଇଁ କୁଜଙ୍ଗ ନେଇଛି ପୋଲିସ। ତଦନ୍ତରେ ବ୍ୟାଘାତ ଉପୁଜିବା ଆଶଙ୍କାରେ ପୋଲିସ ମୁହଁ ଖୋଲିନାହିଁ।
ସାଇକେଲକୁ ଗୋଇଠା ମାରି ମୋତେ ନେହେରୁ ବଙ୍ଗଳାକୁ ନେଇକି ନିର୍ଯାତନା ଦେଇ ଆଉ ଧର୍ଷଣ କରିଛନ୍ତି। ଚାରିଜଣ ଥିଲେ, ନାଲି କାର୍ ନେଲେ। ସେ ମୋତେ ଧର୍ଷଣ କରିଛି ବୋଲି ମୁଁ ଅଭିଯୋଗ କରିଛି।
ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
ତପନ କୁମାର ମାନା।
କ'ଣ ଘଟଣା?
କ'ଣ କରୁଛନ୍ତି?
ମୋ ଝିଅ ପ୍ରତି ପାଶବିକ ଅତ୍ୟାଚାର କରାଯାଇଛି ଆଉ ମୁଁ ସରକାର ଆଉ ପୋଲିସ ବିଭାଗକୁ ଅନୁରୋଧ କରୁଛି ଯେ ଏହାର ନ୍ୟାୟ ଯେମିତି ମୋତେ ମିଳେ।
ତ କ'ଣ ହେଇଥିଲା କାଲି? କୁଆଡ଼େ ଆସିଥିଲେ ସେ, କୁଆଡ଼େ ଯାଉଥିଲେ, କ'ଣ?
ସେ ଆସିଥିଲେ ତାଙ୍କର କାମରେ ଏନ୍ଏମ୍ ଦିଦି ପାଖକୁ, ଆଉ ସେ ବାଟରେ ଯିବାବେଳେ ତାକୁ ଜବରଦସ୍ତି ଗାଡ଼ିରେ ଉଠାଇ ନେଇଯାଇଛନ୍ତି ଆଉ।
କେତେ ଜଣ?
କେତେ ଜଣ ସେ ଥିଲେ?
ସେ ଚାରି ଜଣ ଥିଲେ।
ତ ପୋଲିସ ବର୍ତ୍ତମାନ ସୁଦ୍ଧା କାହାକୁ କ'ଣ ଧରିଛି ନା?
ହଁ, ଜଣକୁ ଧରିଛି ଆଉ ତିନି ଜଣଙ୍କୁ ଖୋଜୁଛନ୍ତି ଆଉ।
ଆଚ୍ଛା, କ'ଣ ମାନେ ଅଭିଯୋଗଟା ଆକ୍ଚୁଆଲି କ'ଣ ହେଇଛି? ମାନେ ଗ୍ୟାଙ୍ଗ ରେପ୍ କରିଛନ୍ତି ନା କ'ଣ ଅଭିଯୋଗ?
ହଁ, ଗ୍ୟାଙ୍ଗ ରେପ୍ କରିଛନ୍ତି, ନେହେରୁ ବଙ୍ଗଳା ପର୍ଯ୍ୟନ୍ତ ନେଇଯାଇଛନ୍ତି ଆଉ।
ନେହେରୁ ବଙ୍ଗଳା ପର୍ଯ୍ୟନ୍ତ ନେଇକିରି ରେପ୍ କଲା ପରେ କ'ଣ କଲେ?
ପୁଣି ଆଣିକିରି ଲେଙ୍କା ମେଡ଼ିକାଲ ପାଖରେ ଗାଡ଼ିରୁ ଫୋପାଡ଼ି ଦେଇ ପଳେଇଛନ୍ତି।
ତମ ଝିଅ କେଉଁଠି କାମ କ'ଣ କରୁଥିଲେ?
ଏ ଆଶା କର୍ମୀ ଅଛି।
ଆଚ୍ଛା, ଏନେ ଏତଲା କିଏ ଦେଇଛି?
ଝିଅ ଦେଇଛି, ମୁଁ ଅଛି ସାଙ୍ଗରେ।
ଆଚ୍ଛା, ଏବେ ସୁଦ୍ଧା କ'ଣ ହେଇଛି କିଛି ମାନେ ଡାକ୍ତରୀ ମାଇନା ଫାଇନା କି ପୋଲିସ ପାଖରୁ?
ଡାକ୍ତରୀ ମାଇନା ସରିଛି, ସ୍ପଟ୍ ଉପରେ ବି ମାନେ ସାର୍ ହେରିକା ଯାଇଥିଲେ, ଦେଖିକିରି ଆସିଛନ୍ତି। ସେଠୁ ବି ମାନେ ବୟାନ ଆଣିଛନ୍ତି ସେମାନେ ଯେଉଁମାନେ ଦେଖିଥିଲେ, ଦୋକାନୀ ସବୁ, ଉଠା ଦୋକାନୀ।
ଆଚ୍ଛା, ଏଇ ଯେଉଁ ଗ୍ୟାଙ୍ଗ ରେପ୍ କଥା ଦିନ ବେଳେ ନା ରାତି ବେଳା?
ଇଏ 6ଟା 7ଟା, 7ଟାରୁ 7:30 ସନ୍ଧ୍ୟା।
ଆଚ୍ଛା, ତ କ'ଣ ଏବେ ଦାବି କରୁଛନ୍ତି ଆପଣ?
ମୁଁ ଦାବି କରୁଛି ପୋଲିସ ପ୍ରଶାସନ ଏବଂ ପ୍ରଶାସନ ମୋତେ ଯେମିତି ନ୍ୟାୟ ଦେବେ।
Bureau report, Om TV Odia.